କୋଳି ଆଣିଛୁ କିଲୋ?
ହଁ ମଉସା, ମୁଁ କୋଳି ଆଣିଛି।
କୋଳି ଆଣିଛୁ?
ହଁ ମଉସା।
ଭଲ ଭଲ କୋଳି ଆଣିଛୁ?
ହଁ ମଉସା।
କି କି କୋଳି ଆଣିଛୁ ଟିକେ କହିଲୁ।
କହୁଛି ମଉସା, ତାହେଲେ ଶୁଣ।
କହ।
କୋଳି ବିକିବାର ପାଇଁ, କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲଇ ବୁଲଇ ମୋ କୋଳି ନିଅ ମୋହନ ଖାଅ।
ଏ ଶବରୀ, ବଢିଆ ବଢିଆ କୋଳି ଆଣିଛୁ ତ?
କିସ ହେଲା ମଉସା? ହଁ ମଉସା, ମୁଁ ଆହୁରି ମଧ୍ୟ କୋଳି ଆଣିଛି।
ଆହୁରି ଆଣିଛୁ?
ହଁ ମଉସା।
କହିଲୁ।
ଆଣିଛି ଜାମୁ ଜମିଲା, ଆଣିଛି ଜାମୁ ଜମିଲା, ମୋର କୋଳି ପାଚି ଭଲ, ଦେଖ ମୋ କେରଣ୍ଡା କୋଳି ମଳିକି ଭଳି।
ଏ ଶବରୀ, ଆଉ ଭଲ କୋଳି ଆଣିଛୁ?
କିସ ହେଲା ମଉସା? ହଁ ମଉସା।
କଣ ଆଣିଛୁ ଟିକେ କହିଲୁ।
ବରକୋଳି କ୍ଷୀର କୋଳି ଆଣିଛି ବଇଁଚ କୋଳି, ଦେଖ ମୋ କୋଳିକୁ ଦେଖ ଲାଗଇ ସୁଖ।
ଏ ଶବରୀ, କୋଳି ତ ଆଣିଛୁ, ଗରାଖ ଆସୁନାହାନ୍ତି, କି କୋଳି ଆଣିଛୁ ଲୋ ତୁ?
କିସ ହେଲା ମଉସା? ଗରାଖ ଆସିବେ ମଉସା, କୋଳିର ମୂଲ୍ୟ ଶୁଣିବେ ଗରାଖ ମାନେ ନିଶ୍ଚୟ ଆସିବେ।
ଆସିବେ?
ନିଶ୍ଚୟ ଆସିବେ।
ଦେଖି।
କୋଳି ମୁଁ ଆଣିଛି ଯେତେ ତା ନାମ କହିବି କେତେ, ଆଣ ହେ ଧାନ ଚାଉଳ ମୋ କୋଳି ମୂଲ୍ୟ।
ଏ ଶବରୀ, କାହିଁକି ଲୋ ଗରାଖ?
କିସ ହେଲା ମଉସା? ଗରାଖ ଆସିବେ ମଉସା।
ଆସିବେ?
ନିଶ୍ଚୟ ଆସିବେ।
ଆଚ୍ଛା ଦେଖିବା।
କୋଳି ଖାଉଥିଲେ ଥରେ ପକାଉଥିବ ମନରେ, ଥିଲେ ହେ ରସିକ ବଡ଼ ମୋ କୋଳି କିଣ।
ଏ ଶବରୀ, ଗରାଖ କାଇଁ ମ?
କିସ ହେଲା ମଉସା? ଆସିବେ ମଉସା।
ଆସିବେ?
ନିଶ୍ଚୟ ଆସିବେ।
ଆଚ୍ଛା ଦେଖି।
କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ କିଣି।
ଏଇ ସମୟ ଶବର ମିଳେ ସତ ରହେ। ଓ ଶବରୀ, ତୋର କୋଳି ବିକା ଶେଷ ହେଲାଣି କି?
କିସ ହେଲା ରେ ଶବର? ନାଇଁ ରେ, ମୋର କୋଳି ବିକା ନାଇଁ ସରିଛି।
ତୁଇ ତାହେଲେ ଅନ୍ୟ ଗାଁ ବୁଲି ବୁଲି କୋଳି ବିକ୍ରି କରିବା, ମୁଁ ଏଇଠାରେ ଅଛି।
ତାହେଲେ ମୁଁ ଯାଉଛି। କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲଇ ବୁଲଇ ମୋ କୋଳି ନିଅ ମୋହନ ଖାଅ।
ଶବର ଭାଇ ନମସ୍କାର।
ନମସ୍କାର। ଚିହ୍ନା ଚିହ୍ନି ହେଲେ ବେଗେ ଚଢ଼ୟା ଶବର ସଙ୍ଗେ, ଏ ରସେ ରସିଲେ ଗିର ଚନ୍ଦ୍ରଶେଖର।
ଭଲ ତ?
ହଁ ଭାଇ, ମୋର ସବୁ ଭଲ। ହେଲେ ତୋର କଥା କୁହ।
ମୁଁ କହୁଛି, ତେବେ ଶୁଣ।
ତେବେ କୁହ।
ଚଢ଼ୟା କହଇ ଶୁଣ ହେ ଶବର ଭାଇ, ଆରେ ଭାଇ। ବନେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ସର୍ପଦଂଶିବାରୁ ମତେ ରକ୍ଷା କଲେ ହର, ସେହି ହର। ଦଧିଚି ଋଷିଙ୍କ ଠାରୁ ପାଇଥିଲି ବର, ସେହି ବର। ବୁଝିଲ ଶବର ଭାଇ, ମୁଁ ଦିନେ ପାର୍ବତୀ ବନକୁ ଆସିଥିଲି ମୟୂର ଚନ୍ଦ୍ରିକା ପାଇଁ। ସେଠାରେ ମୋତେ କାଳ ସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ମୋର ପୁନର୍ଜୀବନ ଫେରି ପାଇଲି। ମୋତେ ଦଧିଚି ଋଷି ଆସି ଯାହା କହିଯାଇଛନ୍ତି ତାହା ଶୁଣ।
ତେବେ କୁହ ଚଢ଼େୟା ଭାଇ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟ ସେନ, ରାଜା ସେନ। ହରଙ୍କୁ ପୂଜିଲେ ନିଶ୍ଚୟ ପାଇବେ ନନ୍ଦନ, ସେ ନନ୍ଦନ। ବୁଝିଲ ଶବର ଭାଇ, ଆମର ରାଜା ହିରଣ୍ୟ ସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ର ଜାତ ହେବ ନାହିଁ।
ତେବେ କେଉଁଠାରେ ପୂଜା କଲେ ରାଜାଙ୍କର ପୁତ୍ର ଜାତ ହେବ?
ଏଇ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଅଛନ୍ତି, ସେଇଠାରେ ପୂଜା କଲେ ରାଜାଙ୍କର ପୁତ୍ର ଜାତ ହେବ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ତୁ କହିଲେ କିଛି ଅସୁବିଧା ହବ କି?
ମାତା ପିତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ, ଆରେ ଭାଇ। ରାଜାଙ୍କ ଆଗରେ କିଛି କହିବ ବୁଝାଇ, ସେ ବୁଝାଇ। ବୁଝିଲ ଶବର ଭାଇ, ମାତା ପିତା ଛାଡ଼ି ଆସିଥିବାରୁ ମୋର ଚିତ୍ତ ସ୍ଥିର ନାହିଁ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚିତ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦରଶନେ, ଦରଶନେ। ବୁଝିଲ ଶବର ଭାଇ, ମୁଁ ଆଉ କେବେ ଆସିବି ରାଜାଙ୍କୁ ଦେଖା କରାଇବାକୁ, ସେଇଠାରେ ଆମର ଦେଖା ହେବ। ମୁଁ ଏବେ ଆସୁଛି, ନମସ୍କାର।
ନମସ୍କାର। ଶୁଣି ଶବରସ ମତ ଶ୍ରୀ ଠାକୁର ଭଣେ, ଆହେ ଭଣେ।
ତ ଶ୍ରୀ ଠାକୁର ଭଣେ ଆହେ ଭଣେ।
ଉତ୍ସବରୀ, ତୋର କୋଳି ବିକା ଶେଷ ହେଲା କି?
କିସ ହେଲା ରେ ଶବର? କାହିଁକି ଏପରି ହାଳି ଖାଉଛୁ ମ?
ମୁଇଁ ଚଢ଼େଇ ଭାଇ ଠାରୁ ଗୋଟେ ଭଲ କଥା ଶୁଣି ଆସିଲୁ।
କଣ ଶୁଣିଛୁ କହ ତ?
ତେବେ ମୁଇଁ କହୁଛି, ତୁ ଶୁଣ।
କହ ତ।
ଶବର କହଇ ବାଣୀ, ଶବର କହଇ ବାଣୀ, କି କରିବା କହଲ ପ୍ରାଣ ମିତଣୀ, ପ୍ରାଣ ମିତଣୀ ଲୋ ବୁଦ୍ଧି ନ ଦିଶଇ। ଉତ୍ସବରୀ, ଚଢ଼େଇ ଭାଇ ଯାହା କହିଗଲେ ନା, ମତେ କିଛି ବୁଦ୍ଧିବାଡ଼ ଦିଶୁ ନାହିଁ ଲୋ।
କିସ ହେଲା ରେ ଶବର? ଚଢ଼ଇଆ ତ ବନ୍ଧୁ ଜନ, ଚଢ଼ଇଆ ତ ବନ୍ଧୁ ଜନ, କହିଗଲେ ଯେଉଁରେ ହିତ ବଚନ, ହିତ ବଚନରେ ମିଳିବ ବହୁତ ଧନ। ଓ ଶବର, ଚଢ଼େଇ ଭାଇ ଯାହା କହିଗଲେ ନା, ମତେ ବହୁତ ଧନ ରତ୍ନ ମିଳିବ ରେ।
କିସ ହେଲା ରେ? ତୋ କଥା ଅଟଇ ସତ୍ୟ, ତୋ କଥା ଅଟଇ ସତ୍ୟ, ମାତ୍ର ଆମ୍ଭ ଜାତି ଲୋ ବଡ଼ ନିତ୍ୟାନ୍ତ, ବଡ଼ ନିତ୍ୟାନ୍ତ ଲୋ ଦେହ ହେଉଛି ଗଞ୍ଜ। ଉତ୍ସବରୀ, ତୁ ଯାହା କହୁଛୁ ନା ତା ସତ କଥା। ହେଲେ ଆମର ତ ଛୋଟ ଜାତି, ଏହା କିପରି ହବ?
ଏତିକି ବିଚାର କହ, ଏତିକି ବିଚାର କହ, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଯିବାକୁ ଭୟରେ ନଦୀ ସେ ମତେ ଉପାୟ। ଓ ଶବର, ଏକଥା ରାଜାଙ୍କ ଛାମୁରେ କହିବାକୁ ମତେ ଭାରି ଡର ଲାଗୁଛି ରେ।
କିସ ହେଲା ରେ? ତୁ ସହଜେ ନାରୀ ଜାତି, ତୁ ସହଜେ ନାରୀ ଜାତି, ରାଜାଙ୍କୁ ଜଣାଲୋ ନ କରି ଭୀତି, ନ କରି ଭୀତି ଲୋ ଶାଢ଼ୀ ମିଳିବ ଜଟ। ଉତ୍ସବରୀ, ତୁ ତ ସହଜେ ନାରୀ ଜାତି, ତୁ ଯାଇ ରାଜାଙ୍କୁ କହିଲେ ନା ତତେ ବହୁତ ଧନରତ୍ନ ମିଳିବ ଲୋ।
କିସ ହେଲା ରେ ଶବର? ଏକିଆ ଲାଜୁକ ରୀତି, ଏକିଆ ଲାଜୁକ ରୀତି, ସ୍ୱାମୀ ଥାଉ ଯେବେରେ ଯିବ ଯୁବତୀ, ଯିବ ଯୁବତୀରେ ଦାଣ୍ଡେ ହେବ।
ତେବେ ଉପାୟ କରିବା, ତେବେ ଉପାୟ କରିବା, ଦାଣ୍ଡରେ ହାଟରେ ଲୋ ହଟା କରିବା, ହଟା କରିବା ଲୋ ରାଜା ଛାମୁକୁ ନଦୀ।
ଉପାୟ କରିବା ନା, ଏ ଦାଣ୍ଡର ହାଟରେ ବୁଲି ସବୁଆଡ଼େ ହଟା କରିଦବା, ତେବେ ସବୁ ଲୋକ ଜାଣିଯିବେ।
ଚାଲ ତାହେଲେ ସେଇ କଥା କରିବା।
ତେବେ ଚାଲ। ଏଇ ତ ଦୂରରୁ ଜଣେ ଭଦ୍ରଲୋକ ଆସିଲେ। ଚାଲ ଚାଲ, ତାଙ୍କ ପାଖକୁ ଯାଇ ସବୁ କଥା ବୁଝାଇ କହିବା।
ସର୍ବାରିଷ୍ଟ ଶାନ୍ତି ହଉ। ଆଚ୍ଛା ବା ଶବର, ମା ଶବରୀ, ତୁମ ଦେହରେ କଣ ହୋଇଛି ରେ? କାହିଁକି ଝଗଡ଼ା ଲାଗିଛ?
ବୁଝିଲ ନା ସାନ୍ତେ?
ଓହୋ।
ଆମେ ଯାହା କହୁଛୁ ତା ଶୁଣ।
ତାହେଲେ ମୋ ଗୋଟି ଗୋଟି କରି ପ୍ରକାଶ କରେ ବାବା।
କୋଳି ତୋଳି ଯାଇଥିଲୁ ପାର୍ବତୀ ବନକୁ, ଶୁଣିଲୁ ଅତି ଅପୂର୍ବ ଶୂନ୍ୟ ବଚନକୁ। ଶୁଣ ଶୁଣ ଜନେ, ଶୁଣ ଶୁଣ ଜନେ, ଶ୍ରୀ ଛାମୁରେ କୁହ ଏହା ବୃନ୍ଦାବନରେ। ଦେବୀ ପୂଜା ଛାଡ଼ି ରାଜା ପୂଜନ୍ତୁ ଶଙ୍କର, ପାର୍ବତୀ ବନର ବେଲ ମୂଳେ ନିରନ୍ତର। ପ୍ରଭୁ ଦେବେ ବର, ପ୍ରଭୁ ଦେବେ ବର, ଅବଶ୍ୟ ପାଇବେ ସେ ଦିବ୍ୟ କୁମର। ବୁଝିଲ ନା ସାନ୍ତେ, ଆମ ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ ନାହିଁ।
ଆଚ୍ଛା ବା ଶବର, ଆମ ରାଜା କେଉଁଠି ପୂଜା କଲେ ଆମ ରାଜାଙ୍କର ପୁତ୍ରଜାତ ହେବ?
ପାର୍ବତୀ ବନର ବେଲଗଛ ମୂଳରେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଅଛନ୍ତି। ସେଠାରେ ପୂଜା କଲେ ରାଜାଙ୍କର ନିଶ୍ଚିତ ପୁତ୍ରଜାତ ହେବ। ତମେ ଏହି ସମ୍ବାଦ ରାଜାଙ୍କୁ ଜଣେଇଦବ।
ମୁଁ ରାଜା ନିଶ୍ଚିତ ଜଣେଇଦେବି ରେ ବାବା।
ସେ ପ୍ରଭୁଙ୍କୁ ପୂଜା କଲେ ଯାଏ ରୋଗ ଶୋଷ, ଚଢ଼ୟା ବଞ୍ଚିଲା କାଲି ମରଣରୁ ଦେଖ। ହୋଇ ଦୃଢ଼ ମନରେ, ହୋଇ ଦୃଢ଼ ମନ, ପୂଜିବାକୁ ଗଲା ସେ ପାର୍ବତୀ ବନ। ବୁଝିଲ ନା ସାନ୍ତେ?
ଓହୋ।
ଚଢ଼େଇ ଭାଇ ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ ଯାଇଥିଲା।
ତାପରେ ବାବା କଣ ହେଲା?
ସେଠାରେ ତାକୁ କାଳ ସର୍ପ ଦଂଶନ କଲା।
ଓହୋ।
ମାତ୍ର ଏଇ ହର ପାର୍ବତୀଙ୍କ ଅପାର କରୁଣାରୁ ସେ ତାର ପୁନର୍ଜନ୍ମ ଫେରି ପାଇଲା। ତମେ ଏହି ସମ୍ବାଦ ରାଜାଙ୍କୁ ଜଣେଇଦବ।
ମୁଁ ଜଣେଇଦେବି ରେ ବାବା।
ନିଶ୍ଚିତ ଜଣେଇବେ ତ?
ଜଣେଇଦେବି ରେ ବାବା।
ଆସରେ ପିଲା ମୋର କୋଳି କିଣି ନେବ, ଏହି ଗୀତ ଗାଇ ଦାଣ୍ଡେ ହାଟେ ବୁଲୁଥିବ, ଆୟୁଷ ବଢିବ ରେ ଆୟୁଷ ବଢିବ। ଗୀତେ ଭାସେ ଶ୍ରୀ ଚନ୍ଦ୍ରଶେଖର ଦେବ।
ଆସରେ ପିଲେ, ମୋର ଏହି କୋଳି ଖାଉଥିବ, ଏହି ଗୀତ ଗାଉଥିବ।
ଦେଖ ଦେଖ ହେ ଆମ୍ଭ ରୂପ ସୁନ୍ଦର, ଦେଖ ଦେଖ ହେ। ବୁଦ୍ଧିଟି ଆମ୍ଭର, ବୁଦ୍ଧିଟି ଆମ୍ଭର, ବୁଦ୍ଧିଟି ଆମ୍ଭର ନୁହେଁ କ୍ଷୁଦର, ଦେଖ ଦେଖ। କଳା ସିନା ଦେହ ଓ ସୁନ୍ଦର ନୁହଁ, ତହିଁକି ଘେନି କି ଗୋଡ଼ ଗଦର। ରାଜାଙ୍କ ପାଶରେ ଦିନ ରାତି ସରେ, ରାଜାଙ୍କ ପାଶରେ ଦିନ ରାତି ସରେ, ସନ୍ଧ୍ୟା ପୂଜା କରେ ଗୋମାତାଙ୍କର। ପୁଅ ପୁଅ ବୋଲି ଜପୁଛନ୍ତି ରାଜା, ପୁଅ ବସାଇବ ସ୍ୱର୍ଗ ଉପର।
ପୁରା କରି ବ୍ରାହ୍ମଣ ଭୋଜନ ଦେଲେ ଦେବେ ପୁତ୍ର ଚନ୍ଦ୍ରଶେଖର।